ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ଆଜି ପୁଣି ଗୋଟେ କ'ଣ ନ୍ୟୁ ବ୍ଲଗ୍ ହେଲା। ନ୍ୟୁ ବ୍ଲଗ୍ ହେଉଛି ଆଜି ମୁଁ କେଉଁଠିକି ଆସିଛି, କ'ଣ ପାଇଁ ଆସିଛି, କେଉଁ କାରଣ ଯୋଗୁଁ ଆସିଛି, ଆଉ ସେଟା ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଜଣାଇ ଭାବୁଛି। ଆଉ ଆପଣମାନେ ତ ଜାଣିଛନ୍ତି ମୋର ଏବେ +3 ସରିଗଲା। ତାପରେ ମୁଁ ଜାଣିଛନ୍ତି ଯେ ମୁଁ ଡ୍ୟାନ୍ସ କରେ, ତାପରେ ମଡ଼େଲିଂ ପାଇଁ ବି ଟ୍ରାଏ କରେ, ତାପରେ ମେକଅପ୍ ବି କରେ। ତ ମୁଁ ଭାବିଲି ଯେ ମୋତେ +3 ସରିଗଲା, ମୁଁ ଆଉ ମେକଅପ୍ ଉପରେ ଟିକେ ଆଉ ଟିକେ କ୍ୟାରି କରିଦେବା। ତ ମେକଅପ୍ ତ ଜାଣିଥିଲି। ମୁଁ ଏବେ ଆସିକି ଅଛି ଭୁବନେଶ୍ୱର, ଆସିକି ଅଛି ଷ୍ଟାଇଲର ମେକଅପ୍, ଯେଉଁଠି ତାଙ୍କ ମାନେ ପାର୍ଲରରେ, ଦିଦିଙ୍କ ମାନେ ମ୍ୟାମ୍ଙ୍କ ପାର୍ଲରରେ ଆସିକି ଅଛି। ତ ସେଟା ସବୁ ଭାଇ ମାନେ ବହୁତ ଭଲ। ତ ସେଠି ମୁଁ ଭାବିଲି ମୁଁ ଟିକେ ସର୍ଟ ବ୍ଲଗ୍ଟେ ବନେଇଦେବା, କେମିତି କ'ଣ ଲାଗୁଛି ସେ ଜାଗାରେ। ଆଉ ସେ ଜାଗାକୁ ଆସିଥିଲି ମୁଁ ଡେମୋ ଦେବା ପାଇଁ। ଡେମୋରେ ବି ମୋତେ ସିଲେକ୍ଟ ହେଇଗଲି। ଡେମୋରେ ବି ବହୁତ ଭଲ ଲାଗିଲା, ମ୍ୟାମ୍ଙ୍କ ମେକଅପ୍ଟା ବହୁତ ଭଲ ଲାଗିଲା, ମ୍ୟାମ୍ ତ ସିଲେକ୍ଟ କରିଲେ। ତ ମୁଁ ଆସିଛି ଆଜି ସେ ଜାଗାକୁ ଯାଉଛି, ମାନେ ଆସି ପହଞ୍ଚି ସେଟା ଦେଖିବା କେମିତି କ'ଣ ମାହୋଲ ରହୁଛି, କେମିତି କ'ଣ ଲାଗୁଛି। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣି। ଫାଇନାଲି ଆମେ ମାନେ ମୋର ସାଙ୍ଗ ମିଳିଗଲେ ମୋତେ, ଟ୍ୱିଙ୍କଲ୍ ଯାହାଙ୍କ ନାଁ, ତ ସେମ୍ ଏଜ୍। ତ ସେ ଷ୍ଟାଇଲିଶ ମେକଅପ୍, ସେ ସେଠାର ଆମର ମାନେ ଷ୍ଟାଫ୍ କହିବାକୁ ଗଲେ ବହୁତ ଭଲ ସାଙ୍ଗ ମୋର ହେଇଗଲେ। ତ ଆମେ ସେ ମାନେ ଯାଇକି ପହଞ୍ଚିକି ସେଠି ଷ୍ଟୋରରେ ପହଞ୍ଚିକି ଆପଣଙ୍କ ସହିତ ପୁଣି ଥରେ କଥାବାର୍ତ୍ତା ହେଉଛୁ। ଦେଖନ୍ତୁ, ଫାର୍ଷ୍ଟ ଷ୍ଟାର୍ଟିଂରୁ ଏଇଟା ରହୁଛି। ତ ଦେଖିପାରୁଥିବେ ଏବେ hair wash and hair straightening ବଗେରା କଲାବେଳକୁ ୱାଶ୍ ବଗେରା ଯେତେବେଳେ କରାଯାଏ, ତ ଏଠି hair cut and hair straightening ଏଠି ହୁଏ। ତ ସେପଟେ ନେକ୍ସଟ ଯିବା, ନେକ୍ସଟ ରୁମ୍ ହେଲା ବେଳକୁ ଦେଖିପାରୁଥିବେ। ତ ଏଇଟା ଗୋଟେ ରୁମ୍। ଏଇ ରୁମ୍ଟା ମୁଁ ଜାଣିନି ଭଲସେ। ଆଉ ଏଇଟା ଗୋଟେ ରୁମ୍ ଯେଉଁଟାକି ଦେଖିପାରୁଥିବେ, ଏଇଟା ମେକଅପ୍ ପାଇଁ, ମେକଅପ୍ ପାଇଁ ରୁମ୍ଟା। ଷ୍ଟାଇଲର ମେକଅପ୍ ବହୁତ ଖୁସି ଲାଗୁଛି ଜାଗାକୁ ଆସିକି। ଆପଣମାନେ ବି ଆସନ୍ତୁ, ଆପଣମାନେ ଦେଖିବେ। ଏଇଠି ଯେଉଁ ଭଉଣୀ ଠିଆ ହେଲେ, ମେକଅପ୍ କରିବେ। ଅଛି।
ଏବେ